ଜୁହାର, ଜୟ ବାରପାହାଡ଼। ମୁଇଁ ମିତା ପଣ୍ଡା ଶ୍ରେଷ୍ଠ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ଇ ବର୍ଷର ପହେଲା ଆମ୍, ଯେନ୍ଟାକି ଛୋଟ୍ ଛୋଟ୍ ହେଇଛେ ତାଲ୍। ଆମର୍ ଗଛ୍ମାନଙ୍କୁ ତ ଇଥର ନାଇଁ ଆସି, ଇଥର ବହୁତ ଗଛ୍ମାନଙ୍କୁ ନାଇଁ ଆସି। ଆଉ ଯେ ଯେନ୍ ଗଛେ ଆଇସଛେ, ବନେ ଆଇସଛେ, ହେନ୍ତା ଦେଖି ଦେଖି କରି ଆଇସଛେ ଗଛ୍ମାନଙ୍କୁ, ବେଶୀ ହେନ୍ତା ନାଇଁ ଆସି। ବୋଲେ ଏଇଟା ଆମର୍ କାଜଲ ଘରେ ପଠେଇ ଦେଇଥିଲେ, ତାକର୍ ଗଛେ ଆଇସଛେ ବହୁତଟେ, ଆଚାର୍ ଟିକେ କରିଦେବ ବୋଲିକରି। ଯେନ୍ଟାକି ଛୋଟ୍ ଛୋଟ୍ ହେଇଛେ ତ ଏଇଟା କଷି ଆମ୍, ତାର୍ ମାନେ ବେଶୀ ଆର୍ ବଡ଼୍ ବଡ଼୍ ହେସି ଇ ଆମ୍। ଆଉ ଯେ ଆପଣମାନେ ତ ଆଗର ଭିଡ଼ିଓ ଦେଖିଥିବେ, ଗଲା ବର୍ଷଟା କେତେ ଆମ୍ ପଠେଇ ଦେଇଥିଲେ। ତାକର୍ ଘରେ ହେସି, ବହୁତଟେ ଗଛ ଅଛେ। ଆମର୍ଟା ବି ଅଛେ ଯେ ବାକି ଆମର୍ଟା ନାଇଁ ଆସି। ଏଇଟା କଲମି ଆମ୍ ଗଛଟା ବୋଲିକରି ଆଇସଛେ। ଆମର୍ ଦେଶୀ ଗଛ ବେଶୀ ନାଇଁ ଆସି, ଗୁଟେ ଗୁଟେ ଆଇସିଥିଲା, ସବୁ ମାକଡ଼ ଖାଇଦେଲେନ ଇଆଡ଼େ ସିଆଡ଼େ ହେଇକରି। ବୋଲେ ଏଇଟା ଆମର୍ ନାନୀ ଚାଞ୍ଚି ଦଉଛନ୍। ମୁଇଁ ତ ଚାଞ୍ଚି ନି ଜାନେ ବୋଲିକରି ଟିକେ ନି ଚାଞ୍ଚେ, ଫେର୍ ବି ହେନ୍ତା କାମ୍ ଚଲା ଜାନ୍ସି ଟିକେ ଟିକେ। ବୋଲେ ଆମର୍ ସେ ଯେନ୍ କୁର୍ନି ଯେନ୍ ସାମକୋଲ୍ କେ ବୋଲସନ୍, ସେଟା ଯେନ୍ଟାକି ନଦୀ ବନ୍ଧ ମାନଙ୍କୁ ମିଲ୍ସି। ଇଟା ଦାଦା ଛୁଆମାନେ ଖାଇବେ ବୋଲିକରି ଦେଖୁନ୍ କେତେ ଯତ୍ନରେ ସେଟା ଛୋଟ୍ କରି କେତ୍ରି କେତ୍ରି କରି ସେଥିରେ କାଟି ଦଉଛନ୍। ଆର୍ ନୁନ୍ ମିର୍ଚା ଭୁରେଇ କରି ଦେଇଥିଲେ ଛୁଆମାନଙ୍କୁ ଖାଇବାର୍ ଲାଗି। ଦେଖୁନ୍ ଏନ୍ତା କରସନ୍ ଯେନ୍ ଜିନିଷ୍ ହେଲେ। ଆର୍ ବାକି ଚଟନି ବାଟିଥିଲୁ ଅଧା। ଦେଖୁନ୍, ଏଦେ ଆମ୍କେ ଆମେ ଧୁଇ ଧୁଆ କରି କାଟି କରି ଶୁଖେଇ ଦେଇଥିଲୁ। ହେଟା 11 ବଜେ ଆଡ଼େ କାମ କୁମା ସାରିକରି ନାନୀ ଚାଞ୍ଚି ଦେଲେ। ଦେଖୁନ୍, ପୁରା ପାଏନ୍ ଅଂଶ ତାର୍ ପୁରା ଶୁଖି ଯାଇଛେ, ଯେନ୍ଟାକି ବେଶୀ ଟାଙ୍କୁରି ବି ନି ହେବାର୍, ଛୋଟ୍ ଛୋଟ୍ ହେଇଛେ ତାର୍। ତାପରେ ଚୁଲି ଗୁଡ଼୍ ବସେଇ ଦେଇଛୁଁ। ଆମର୍ ହେ ଆମଟା ମୁଇଁ କାଟିକରି ଓଜନ କରିଦେଲି ଯେ 1.5 କେଜି ହେଇଗଲା। ପୁରା ଶୁଖିଗଲା ପରେ ମୁଇଁ ଓଜନ କଲି। ଆଉ ଆମେ 1.5 କେଜି ଗୁଡ଼୍ ଏକା ବି ଦେମା। ଆମେ ଏଇଟା ଗୁଡ଼୍ରେ ବନାମା, ଚିନିରେ ନି ବନଉ, ଯେନ୍ଟାକି ସମସ୍ତେ ଖାଇପାରବେ। ଆଉ ଏଇଟା ବର୍ଷ ସାରା ବି ରହେବା, ଆପଣମାନଙ୍କର କିଛି ଅସୁବିଧା ବି ନି ହୁଏ। ଆଉ ଦେଖୁନ୍, ଏଇଟା ପୁରା ଶୁଖିଗଲାନ, ତାର୍ ପାଏନ୍ ଅଂଶ ହେଇଗଲା। ଏଇଟା ଆମେ ଦେଇଦେଇଛୁଁ ମେଥି, ପାନମୁହୁରି, ଜିରା, ଆଉ ଯେ ଛୋଟ ଟିକେ ଧନିଆ ବି ଟିକେ ଟିକେ ଦେଇଦେଇଛୁଁ, ସୁରଷୋ ନି ଦେଇ। ଆଉ ଏଇଟାକେ ଭାଜି ଦେଇଛୁଁ। ଆଉ ଏଇଟା ତାମାନେ ଗ୍ରାଇଣ୍ଡର କରିଦେମା, ଗୁଣ୍ଡ କରିଦେମା ଏଇଟାକେ ସବୁକେ। ପୁରା ଏଇଟା ଲାଲ କରି ଭାଜି ଦେଇଛୁଁ, ସବୁକେ ଗୁଟେ ଥି ଭାଜି ଦେଇଛୁଁ ନ, ଅଲଗା ଅଲଗା ନାଇଁ ଭାଜି। କେତେ କେତେ ବୋଇଲେ ନିକେଁ ଇଟା ବୋଇଲେ ଆମେ, ମୁଇଁ ତ ନି ଜାନି କେତେ କେତେ ଦାଦା ଆନିଥିଲେ ଘିନି ଯେ ମେଥି ମୁଥା ସବୁ ହେନ୍ତା ହେଇ କରିଥିଲା। ବୋଇଲେ ଏଇଟା ଆଚାର ଆରୁ ବି କରାହେବା ବୋଲିକରି ଆମେ ଆମ୍ ବୋଇଲେ କାଜଲ ଘରେ ଆମ୍ ହେଇଛେ, ଏଥର ମିଲବାନ ଘିନଲେ ହେନ୍ତା କଲମି ଆମ୍ ମିଲସି ଏକା। ବୋଇଲେ ଏଇଟା ପହେଲା କରି ପଠେଇ ଦେଇଥିଲେ ବୋଲିକରି ଆପଣମାନଙ୍କୁ ଟିକେ ସେୟାର କରିଦେସି ଆଚାର କଲାଟା। ଦେଖୁନ୍, ପୁରା ସିମ୍ପଲ୍ ତରିକାରେ ଆମର୍ ଯେନ୍ଟାକି ଆଚାର ବନା ହେସି, ସେଟା ଏଇଟା ବନା ହଉଛେ। ଏଇଟା ଝଟପଟ ତାର୍ ମାନେ ହେଇଯାଏସି, ନା ଖରାରେ ଦିଆ ପଡ଼ବା, ନା ତେଲ୍ ଦିଆ ପଡ଼ବା, କିଛି କିଛି ଦରକାର ନି ପଡ଼େ। ଏଇଟା ଖାଲି ଗୁଡ଼ରେ ହେବା। ଆପଣମାନେ ତେଲ୍ ବି ଦେଇକରି ବି କରି ଦେବାକେ ନି ପଡ଼େ ଏଥିରେ, ବହୁତ ବଢ଼ିଆ ହେସି। ପରଜିବେ ବୋଲେ ଯଦି ପଞ୍ଚଫୁଟନ୍ ଆପଣମାନେ ପରଜି ପାରନ୍। ବୋଇଲେ ଏଇଟା ନିଆଁ ବେଶୀ ଜଲି ଯାଉଥିଲା ଯେ ଟିକେ କମ୍ କରିଦେଲେ, ପାଏନ୍ ଟିକେ ଝିଟି ଦେଲୁ ନିଆଁଥି। ଆଉ ଦେଖୁନ୍, 1.5 କେଜିରେ ଏଇଟା 1.5 କେଜି ପୁରା ଦିଆ ହେଇଛେ ଆମ୍, ଗୁଡ଼ରେ କରାହେଇଛେ। ଗୁଡ଼ରଟା ବଢ଼ିଆ ହେସି, ସମସ୍ତେ ଖାଇ ପାରସନ୍, ଯାହାକେ ସୁଗର ହେଇଥିଲେ ବି ଟିକେ ଅଧି ଯିଏ ଖାଇମି ବୋଲେ ବି ଖାଇପାରବା। ଆଉ ଯେ ଚିନିଟା ଟିକେ ଖାଇ ନି ପାରନ୍ ହେନ୍ତା, ଚିନିଟା କଲେ ବି ବଢ଼ିଆ ହେସି। ଆଉ ସେଟା ତ ଜେଲି ବାଗିନ୍ ଦିସି। ଏଇଟା ଗୁଟେ ପ୍ରକାର ଗୁଡ଼ରଟା, ଗୁଡ଼ରେ ତ ସବୁଦିନ ଏକା ଆଚାର କରସନ୍। ବୋଇଲେ ଦେଖୁନ୍, ଏଇଟା ଆମ ନାନୀ ଏଇଟା ଘାଣ୍ଟି ଦଉଛନ୍। ବୋଇଲେ ଚୁଲି ଆଚାର କଲେ ଭଲ୍ ହେସି। ମୁଇଁ ଏଇଟା ଗ୍ରାଇଣ୍ଡର କରି କରି ଧରି ଆନଲିନ, ଟିକେ ବେଶୀ ଚିକନ୍ ନି କରି ଟିକେ ଦରଦଡ଼ା କରି କରିଦେଇଛେଁ ଦେଖୁନ୍। ଆଉ ଯେ ଏଇଟା ଦେଇ ଦେଇଛେଁ 3 ଚାମଚ, 3 ଚାମଚ ଉପରକେ ଟିକେ ଦେଇ ଦେଇଛେଁ, ଯେତେ ଲାଗ୍ବା ସେଥିରେ ଆମର୍ 1.5 କେଜିରେ। ବୋଇଲେ ବଡ଼୍ ଚାମଚର ଏଥିରେ 3 କେଜି ଆଉ ଟିକେ ବାକି 3, ସରି, 3 କେଜି ବୋଲଛେଁ, 3 ଚାମଚ ଦେଇ ଦେଇଛେଁ ପୁରା ପେକ୍ ପେକ୍। ଆଉ ଟିକେ ଏଟା ଦେଇଛେଁ ସେଥିରେ, ଟିକେ କମ୍ ବାଗିନ୍ ଲାଗ୍ଲା ଯେ ମତେ, ଆଉ ଟିକେ ବୋଲେ 4 ଚାମଚ ପାଖାପାଖି ତାର୍ ମାନେ ହେଇଯିବା। ଆଉ ମିର୍ଚା ଗୁଣ୍ଡ ଇଟା ଡବାରେ ଟିକେ ଥିଲା ଯେଟା କାଢ଼ିଥିଲି, ପଛେ ଆନ୍ମି ବୋଇଲି। ଆଗ ନୁନ୍ ହଲ୍ଦି ବାହାର କରିଦେମା, ତାପରେ ଆଉ ମିର୍ଚା ଗୁଣ୍ଡ ଫେର୍ ଦେମା ଯେତେ ଲାଗ୍ବା। ଆର୍ ରାଗ୍ ଖଟା ମିଠା ଲାଗଲେ, ଚଟପଟା ଲାଗଲେ ଯେ ଏକା ଭଲ୍ ଲାଗ୍ସି। ରାଗ୍ ବି ଟିକେ ଟିକେ ଲାଗୁଥିବା, ଯିଏ ଯେତେ ଖାଏସି ସେତେ ଦେବେ ଏକା। ବୋଇଲେ ଆମେ ପୁରା ହଲ୍ଦି ମୁଇଁ ଦେଇ ଦେଇଛେଁ ଚାମଚେ ପୁରା ବଡ଼୍ ଚାମଚରେ, ଏଟା ଟିକେ କମ୍ ଥିଲା ଆଉ ଟିକେ ଦେଲି। ଆଉ ବଡ଼୍ ଚାମଚରେ ପୁରା ଚାମଚେ, ଯେହେତୁ କମ୍ ଆମ୍ ଆମର୍ ହେଇଛେ ହେଥିର ଲାଗି। ଆପଣମାନେ ହେନ୍ତା କାଟିକରି ଶୁଖେଇଦେବେ ଆମ୍କେ, ଆଉ ନୁନ୍ ବି ଲାଗ୍ବାର୍ ଏତେ ଦେମା, ଯେତେ ଦରକାର୍ ସେତେ। ହେନ୍ତା ନାଇଁନ ଏତେ କି ସେତେ ବୋଲିକରି, ଯେତେ ଆମର୍ ଯିଏ ଯେତେ ନୁନ୍ ଖାଏସି ସେ ଅନୁସାରେ ଦେମା। ଏଇଟା ତ ଖଟା ମିଠା ଲାଗ୍ବାର୍ ଲାଗି ବୋଲିକରି ଦିଆହେବା ଏକା ନୁନ୍ ଟିକେ, ଯେହେତୁ ଆମ୍ ବି ଖଟା କର୍ସି, କଲମି ଆମ୍ ବୋଇଲେ ବି। ବୋଇଲେ ଆମେ ଦେଇଛୁଁ 2 ଚାମଚ ନୁନ୍ ଦେଇଛୁଁ, ଆଉ ଯେ 1 ଚାମଚ ବଡ଼୍ ଚାମଚରେ ଚାମଚେ ହଲ୍ଦି ଦେଇଛେଁ, ଆଉ ଟିକେ ବାଗିନ୍ ଫେର୍ ପକେଇଦେଲି ଦେଖିକରି, ତାମାନେ ନାଇଁ ହୁଏ ବୋଲିକରି। ଆଉ ସେତେ ଲାଗ୍ବାର୍ ଅନୁସାରେ ଅନୁମାନିକ ଏକା ନୁନ୍ ଦିଆହେସି, ଯିଏ ଯେତେ ଖାଏବା। ବୋଇଲେ ମିର୍ଚା ଗୁଣ୍ଡ ହେତି କମ୍ ଥିଲା, ମୁଇଁ ହେଥିର୍ଲାଗି ଆର୍ ଚାମଚେ ଦେଇଦେମି ଏଥିରେ। ଦେଖୁନ୍। ଆଉ ମୁଇଁ ନିଜେ ଧରିକରି ସୁଟିଂ କରିଛେ ବୋଲି ହେନ୍ତା ଆସୁଛେ ଟିକେ, ଗୁଟେ ହାତେ ଦଉଛେଁ ଆର୍ ଗୁଟେ ହାତେ କରୁଛେଁ।
ଦେଖୁନ୍, ଚାମଚେ ପୁରା ମିର୍ଚା ବୋଲେ ଆଗ ଦେଇଥିଲି ଅଧା ଚାମଚ ବାଗିନ୍ ହେବା, ଅଧା ଚାମଚ ଟିକେ କମ୍ ହେବା।
କି ଆର୍ ଦମି।
ବୋଲେ ବଡ଼ ଚାମଚରେ ପୁରା ଚାମଚେ ପେକ୍ ହେଇଯିବା ପୁରା। ଦେଖୁନ୍, ଆମର୍ ଆମ୍ ବି ସିଝିଗଲାନ ଗୁଡ଼ରେ ପୁରା, ତାର୍ ପାଏନ୍ ବି ବେଶୀ ନାଇଁ ବାହାରି, ଯେହେତୁ ଆମେ ଖରାରେ ଶୁଖେଇଥିଲା। ସବୁ ଗୁଣ୍ଡକେ ପକେଇଦେମା, ହଳଦୀ, ନୁନ୍ ଆଉ ଯେ ମିର୍ଚା ଗୁଣ୍ଡକେ। ଦେଖୁନ୍, ଆମ୍ କେନ୍ତା ଫୁଲି ଫୁଲି ଆଇଛେ ପୁରା ରସ୍ ଭରି କରି। ଏଇଟା ପହିଲା ଟିକେ ଶୁଖା ଦିଶସି, ତାପରେ ରହିଗଲା ପରେ ପୁରା ରସ୍ ପୁରା କଅଁଲ ହେଇଯାଏସି, ପୁରା ସଫ୍ଟ। ଆଉ ଯେ ଆମେ ସେ ମସଲା, ତାର୍ ମସଲା ଏଟା ପକେଇଦେମା ସବୁକେ ଯେତେ ମୁଇଁ ଦେଇଥିଲି। ଦେଖୁନ୍, ଆମର୍ ଆଚାର ହେଇଗଲାନ। ଆମେ ବେଶୀ ଶୁଖା ନାଇଁ କରୁ କି ବେଶୀ ପାନିଆ ନାଇଁ କରୁ। ଦେଖୁନ୍, ପୁରା ଲାଲ କଲର୍ ହେଇଗଲାନ ଆମ୍। ଆମର୍ ଆଚାର ହେଇଗଲା ରେଡ଼ି। ଆପଣମାନେ ଏଇଟା ପୁରା ଥଣ୍ଡା କରିକି ଡବାରେ ଭରିକି ରଖିଦେବେ, ବର୍ଷ ସାରା କିଛି ନାଇଁ ହୁଏ। ଆପଣଙ୍କ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।